ଦର୍ଶକ ବନ୍ଧୁ, ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ ଦାବି କରି ଆସୁଛନ୍ତି ସ୍କୁଲର ଫି ଛାଡ଼ କରାଯାଉ କିମ୍ବା କମ୍ କରାଯାଉ। ନିକଟରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଆଉ ଏହି ପ୍ରସଙ୍ଗରେ ତିନି ଅଂଶୀଦାର ପକ୍ଷଗୁଡ଼ିକ ମିଳିତ ଭାବରେ ନିଷ୍ପତ୍ତି ନେବା ପାଇଁ କୋର୍ଟ କହିଥିଲେ। ଆଉ ଏସବୁ ଭିତରେ ଘରୋଇ ବିଦ୍ୟାଳୟ, ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିଛନ୍ତି। ନିଖିଳ ଓଡ଼ିଶା ଘରୋଇ ସ୍କୁଲ ସଂଘ ପକ୍ଷରୁ ଏହି ଦାବି କରାଯାଇଛି। ଯଦି ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକ, ଘରୋଇ ସ୍କୁଲ ଗୁଡ଼ିକ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଏ, ତେବେ ଛାତ୍ରଛାତ୍ରୀଙ୍କର ସ୍କୁଲ ଫି ଛାଡ଼ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସଂଘ ଯୁକ୍ତି କରିଛି। ସ୍କୁଲ ବଞ୍ଚିବା ପାଇଁ ଏବଂ ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ଟଙ୍କା ଦେବା ଅର୍ଥ ନିହାତି ଜରୁରୀ ବୋଲି ଆଜି ସଂଘ ପକ୍ଷରୁ କୁହାଯାଇଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ମିଶ୍ର ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ସତ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ହାଇକୋର୍ଟ ଆଜି ଯେଉଁ ଓଡ଼ିଶା ହାଇକୋର୍ଟରେ ମାମଲା ପଡ଼ିଥିଲା, ଆପଣ ଜାଣିଛନ୍ତି, ଏ ସମ୍ପର୍କରେ ଆଲୋଚନା ଚାଲିଛି ଯେ କେତେ ପରସେଣ୍ଟ ସ୍କୁଲ ଫି କମ୍ ହେବ। ଆପଣ ଆଜି ପ୍ରେସ୍ କନଫରେନ୍ସ କରି କେମିତି କହୁଛନ୍ତି ଯେ ଆମେ କୌଣସି ଟଙ୍କାଟିଏ ଛାଡ଼ କରିପାରିବୁନି ବୋଲି?
ଆଜ୍ଞା।
ହଁ, କୋଉ ଯୁକ୍ତି ବଳରେ ଆପଣ କହୁଛନ୍ତି ଯେତେବେଳେ ମାମଲା ହାଇକୋର୍ଟରେ ଅଛି?
ମାମଲା ହାଇକୋର୍ଟର ବିଚାରାଧୀନ ଅଛି। ମାତ୍ର ହାଇକୋର୍ଟର 16 ଜଣ ଯୋଉ ପ୍ରତିବାଦୀ ଅଛନ୍ତି, 16 ଜଣ ପ୍ରତିବାଦୀଙ୍କ ମଧ୍ୟରୁ ମାତ୍ର ହାଇକୋର୍ଟ ତିନି ଜଣ ବାଦୀ ଓ ପ୍ରତିବାଦୀଙ୍କୁ କଲ୍ ଫର କରିଛନ୍ତି। ଗତ ଶୁକ୍ରବାର ଦିନ ତାଙ୍କର ମିଟିଂ ହେଇସାରିଛି, ଯାହାର ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ଆଉ ଏ ବାବଦରେ ଆମେ ମାନ୍ୟବର ସେକ୍ରେଟାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସେକ୍ରେଟାରୀଙ୍କ ଯୋଗାଯୋଗ ହୋଇପାରିନାହିଁ। ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଯାହା ଶୁଣିଲୁ।
ନା, ମୋ ପଏଣ୍ଟ ହେଉଛି ମାମଲା ହାଇକୋର୍ଟରେ ଅଛି, ଆପଣ ସେଥିରେ ପ୍ରତିବାଦୀ ବାଦୀ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମାମଲା ହାଇକୋର୍ଟରେ ଥିଲାବେଳେ ଆପଣ କେମିତି କହିବେ ଯେ ଆମେ ଗୋଟିଏ ଟଙ୍କା ଛାଡ଼ କରିବୁନି ଇଂଲିଶ ମିଡିୟମ ସ୍କୁଲର?
ଏଇଟା ବାରମ୍ବାର ଆଗରୁ ଆମେ କହି ଆସିଛୁ, ଯେହେତୁ ସ୍କୁଲ ବନ୍ଦ ଥିଲେ ମଧ୍ୟ ସ୍କୁଲର ସମସ୍ତ ଖର୍ଚ୍ଚ ଯଥା ଘର ଭଡା, ବିଦ୍ୟୁତ ବିଲ୍, ଶିକ୍ଷକ ଶିକ୍ଷକ ଦରମା ଇତ୍ୟାଦି ସ୍କୁଲ
ନାଇଁ, ଆପଣଙ୍କର ସେ ପ୍ରସଙ୍ଗ ହାଇକୋର୍ଟ ମଧ୍ୟ ବିଚାରକୁ ନେଇଛନ୍ତି। ଆପଣଙ୍କର ମିଟିଂ ଜାରି ରହିଛି, କନସଲଟେସନ ଚାଲିଛି, କିନ୍ତୁ ଆପଣଙ୍କର ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି। ଯେତେବେଳେ ଏ ସମ୍ପର୍କରେ ଗୋଟେ ସମାଧାନର ପନ୍ଥା ପାଇଁ ଆଲୋଚନା ଚାଲିଛି, ଆପଣ କେମିତି କହିବେ ଆମେ ଟଙ୍କାଟେ ଛାଡ଼ କରିବୁନି? ଯଦି ହାଇକୋର୍ଟ କହନ୍ତି ଯେ ଟଙ୍କା ଆପଣ ଛାଡ଼ କରନ୍ତୁ, ଆପଣ କରିବେନି?
ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟଙ୍କ ଆଦେଶ ମାନିବାକୁ ସମସ୍ତେ ବାଧ୍ୟ, ଆମେ ମଧ୍ୟ ବାଧ୍ୟ।
ତାହେଲେ ଆପଣ କେମିତି କହୁଛନ୍ତି ଯେ ବିନା ଆମକୁ ଯଦି ଆର୍ଥିକ ପ୍ୟାକେଜ ନ ଦିଆଯାଏ ଆମେ ଟଙ୍କାଟିଏ ଛାଡ଼ କରିବୁନି?
ଏଇଟା ବିଗତ ଅନେକ ଦିନ ହେଲାଣି ଏ ଦାବି ଉପସ୍ଥାପନ ହୋଇ ଆସୁଛି। ସରକାର ସେ ସମ୍ବନ୍ଧରେ ନୀରବ। ହାଇକୋର୍ଟର କେସ୍ ଯଦିଓ ଚାଲିଛି, ନିଗୋସିଏସନ ଟେବୁଲକୁ All Odisha Private School Association, ମାନେ ଆମର ସଂଗଠନ ସହିତ ଅନ୍ୟ କୌଣସି ଅଧିକ ସଂଗଠନ ତାଙ୍କୁ ଡକାଯାଇ ନାହିଁ ନିଗୋସିଏସନ ଟେବୁଲକୁ। ସାଧାରଣତଃ ନିଗୋସିଏସନ ଟେବୁଲ ବାଦୀ ପ୍ରତିବାଦୀ ଯୋଉମାନେ ଥାଆନ୍ତି, ସମସ୍ତଙ୍କ ମଧ୍ୟରେ ସେଟା ହୁଏ। ଆମେ ସରକାରଙ୍କୁ ଦୋଷାରୋପ କରୁନାହୁଁ, କାରଣ ସରକାର
ଆପଣ ଦୋଷାରୋପ କରନ୍ତୁ ନ କରନ୍ତୁ, କିନ୍ତୁ ହାଇକୋର୍ଟ ଯେତେବେଳେ ଏ ମାମଲାକୁ ବିଚାରକୁ ନେଇଛନ୍ତି, ସେତେବେଳେ ହାଇକୋର୍ଟର ଜଜମେଣ୍ଟ ବାହାରିବା ପୂର୍ବରୁ ଆପଣ କେମିତି ଜଜମେଣ୍ଟ ଶୁଣାଇ ଦେଉଛନ୍ତି ଯେ ଆମେ ମୋଟେ ଟଙ୍କା ଛାଡ଼ କରିବୁ ନାହିଁ? ହିସାବ କିତାବ ହାଇକୋର୍ଟ କରିବେ। ତିନି
ଜଣ ମତାମତଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ଯେହେତୁ ସରକାର ଆମମାନଙ୍କୁ ଆଲୋଚନାକୁ ଡାକି ନାହାନ୍ତି।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକର ଖର୍ଚ୍ଚ ଅଛି କି ନାହିଁ, ଶିକ୍ଷକମାନେ ଦରମା ପାଇବେ କି ନାହିଁ, ଆଉ ବିନା ଆର୍ଥିକ ପ୍ୟାକେଜରେ ଏମାନେ କିଭଳି ସ୍କୁଲ ଫି କୁ ଛାଡ଼ କରିଦେବେ?
ଦେଖନ୍ତୁ, ଯାହା କହିଲେ ଆପଣ ଟିକେ ପୂର୍ବରୁ ଯେ ଯେତେବେଳେ ଉଚ୍ଚତମ ନ୍ୟାୟାଳୟରେ କେସ୍ ପେଣ୍ଡିଂ ଅଛି ଏବଂ ଆମିକେବଲ ସେଟଲମେଣ୍ଟ କରିବାକୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ମଧ୍ୟସ୍ଥତାରେ ଗୋଟେ କମିଟି ଗଠନ କରିକି ଦେଇଛନ୍ତି, ଯୋଉମାନେ ପାର୍ଟି ଥିଲେ କୋର୍ଟରେ, ଯୋଉମାନେ ପାର୍ଟି ଥିଲେ Confederation of Schools Association, Teachers Association, ଅଭିଭାବକ ମହାସଂଘ, ଆଉ ଦୁଇ ଜଣ ପିଟିସନ, ଜଣେ ଅନସାରୀ ବାବୁ ଥିଲେ, ଜଣେ ପ୍ରହ୍ଲାଦ ରାଉତ ଥିଲେ। ସେ ପାଞ୍ଚ ଜଣଙ୍କୁ ଡାକି ଗୋଟେ ନେଗୋସିଏସନ ଟେବୁଲରେ ଅଲରେଡି 2 ଦିନ ହେଲାଣି ବୈଠକ ହେଇଥିଲା 2 ଦିନ ପୂର୍ବରୁ। ଆସନ୍ତାକାଲି ଆମର ଫାଇନାଲ ବୈଠକ ଅଛି, ଯୋଉଥିରେ କି ଆମିକେବଲ ସେଟଲମେଣ୍ଟ ହବାର ଗୋଟେ ବହୁତ ଦିଗ।
କିନ୍ତୁ ସତ୍ୟବାବୁ କହୁଛନ୍ତି ତାଙ୍କୁ ଡକାଯାଇନି।
ଶୁଣନ୍ତୁ, କନଫେଡେରେସନ ଅଫ ସ୍କୁଲସ ଆସୋସିଏସନ ଯିଏ ଅଛନ୍ତି, ବଦ୍ରିନାଥ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛି, ସିଏ ଲେଖିକି ଦେଇଛନ୍ତି, ଆଫିଡେଭିଟ୍ ହାଇକୋର୍ଟରେ ଦେଇଛନ୍ତି ଯେ ତାଙ୍କ ସହିତ ଓଡ଼ିଶାର 6000 ସ୍କୁଲ ଅଛନ୍ତି, ଯୋଉମାନେ ସରସ୍ୱତୀ ଶିଶୁ ମନ୍ଦିରଠୁ ଆରମ୍ଭ କରିକି ପ୍ରାଇଭେଟ ସ୍କୁଲ ଅଛନ୍ତି। ସେତେବେଳେ ସେମାନେ ପାର୍ଟି ହେଇଛନ୍ତି। ଯଦି ମିଶ୍ର ବାବୁଙ୍କର ସଂଗଠନ କାମ କରୁଥିଲା, ତାହେଲେ ସିଏ ପାର୍ଟି ହେଇପାରିଥାନ୍ତେ, ସେମାନେ ଇଣ୍ଟରଭେନର ହେଇପାରିଥାନ୍ତେ। ସେମାନେ ସେତେବେଳେ ସାଇଲେଣ୍ଟ ରହିଲେ। ଆଜି ଯେତେବେଳେ ଆସିକି ଗୋଟେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ନୋ ସ୍କୁଲ ନୋ ଫି, ସେମାନେ ମାନିବେନି। ସେମାନେ ହାଇକୋର୍ଟଙ୍କର ଯୋଉ ଅର୍ଡର ଅଛି, ଡାଇରେକ୍ସନ ଅଛି, ତାକୁ ସିଧା ସେମାନେ କଣ୍ଟ୍ରାଡିକ୍ଟାରୀ କରିଛନ୍ତି ଏବଂ ଅବମାନନା କରିଛନ୍ତି ବୋଲିକି ଆମର ମତ। ଏବଂ ଏଇ ଅବମାନନା ପାଇଁ ସେମାନେ କ୍ଷମା ପ୍ରାର୍ଥନା ମାଗିବା ଉଚିତ ପ୍ରଥମେ ଆଲୋଚନାକୁ ଆସିବା ପୂର୍ବରୁ। କାହିଁକି ନା ସେମାନେ ଜାଣି ରଖିବା ଦରକାର, ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଥିଲା
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ କ୍ଷମା ମାଗିବେ କି? ହାଇକୋର୍ଟକୁ ଆପଣ ଅବମାନନା କରିଛନ୍ତି?
ଆଜ୍ଞା, ମୁଁ ଏଠି କହିବାକୁ ଚାହୁଁଛି, ପ୍ରଥମେ ଆପଣଙ୍କ ଯୋଉ ଅଭିବ୍ୟକ୍ତି ମୂଳରୁ ଥିଲା, ଇଂରାଜୀ ମିଡିୟମ ସ୍କୁଲ ଗୁଡିକ ଆମେ ଆଗେଇ ଆସିଛୁ। Actually All Odisha Private School Association ଇଂରାଜୀ, ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ସମସ୍ତ ସ୍କୁଲର ଏକ ସଂଗଠନ। ଆଉ ୟା ପୂର୍ବରୁ ମୋ ଭାଇ ଯୋଉ ବାସୁଦେବ ଭଟ୍ଟ କହିଲେ, ଅଭିଭାବକ ସଂଘର ମହୋଦୟ କହିଲେ, କନଫେଡେରେସନ ପବ୍ଲିକ ସ୍କୁଲ ତରଫରୁ
ନା, ଆପଣ କୁହନ୍ତୁ, ଆପଣ ହାଇକୋର୍ଟରେ ମାମଲା ଚାଲିଥିଲା ବେଳେ ଆପଣ ହାଇକୋର୍ଟ ଅବମାନନା କରିଛନ୍ତି କି ନାହିଁ? ଆମେ ମାନିବୁ ନାହିଁ, ଆର୍ଥିକ ପ୍ୟାକେଜ ନଦେଲେ ସ୍କୁଲ ନାହିଁ ତ ଫି ନାହିଁ, କ୍ଲାସ ହଉନି ଆଉ ଫି ନାହିଁ, ଏ ନୀତିକୁ ଆପଣ ମାନିବେ ନାହିଁ?
ହାଇକୋର୍ଟର ଯଦି କିଛି ଆଦେଶ ଆସେ ଭବିଷ୍ୟତରେ, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଯଦି ଆମେ ନ ମାନିବୁ ତ ଆମେ ସୁପ୍ରିମକୋର୍ଟକୁ ଯାଇପାରୁ। କିନ୍ତୁ ହାଇକୋର୍ଟ ବର୍ତ୍ତମାନ କିଛି ରାୟ ଦେଇନାହାନ୍ତି, କିଛି ନିର୍ଦ୍ଦେଶ ଦେଇଛନ୍ତି କଣ ଚିଠି ଆକାରରେ ସରକାରଙ୍କୁ ମଧ୍ୟସ୍ଥତା କରି ଏଇଟା ସମାଧାନ
ଆପଣ ମାମଲାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛନ୍ତି? କୌଣସି ପରିସ୍ଥିତିରେ ଆପଣ ଟଙ୍କାଟିଏ ବି ଫି ଛାଡ଼ କରିବେ ନାହିଁ?
ଯଦି ଆମର ମତାମତଟା ଆମ ଫେଭରରେ ନଗଲା, ଅଲ୍ଟିମେଟଲି ଆମେ ଯାଇପାରୁ, ସେ ନିଷ୍ପତ୍ତି ପରମୁହୂର୍ତ୍ତ ନିଆଯିବ। କିନ୍ତୁ ବର୍ତ୍ତମାନ ହାଇକୋର୍ଟର ଅଦାଲତରେ ଆମେ ଅବମାନନା କରିନାହୁଁ, କାରଣ ହାଇକୋର୍ଟ କୌଣସି ନିଷ୍ପତ୍ତି ଦେଇନାହାନ୍ତି। ହାଇକୋର୍ଟ ଚିଠି ମାଧ୍ୟମରେ ଦେଇଛନ୍ତି ସରକାରଙ୍କୁ ଯେ ଗୋଟେ ଆପୋଷ ଆଲୋଚନା କର, ଏବଂ All Odisha Private School Association ଗୋଟେ ମଧ୍ୟ ପାର୍ଟି ଅଛନ୍ତି।
ତ ଆପଣ ବର୍ତ୍ତମାନ ଯୁକ୍ତି ଦେଖାନ୍ତୁ ଯେ ଆପଣ ସ୍କୁଲ କରୁନାହାନ୍ତି, କ୍ଲାସ କରୁନାହାନ୍ତି, ଆପଣଙ୍କର ବସ୍ ଚାଲୁନାହିଁ, କ୍ୟାଣ୍ଟିନ୍ ଚାଲୁନି, ଖାଇବା ହଉନି, ଶିକ୍ଷକମାନେ କ୍ଲାସକୁ ଆସୁନାହାନ୍ତି, ଏସବୁ ସତ୍ତ୍ୱେ ଆପଣ କାହିଁକି କହୁଛନ୍ତି ଯେତିକି ଟଙ୍କା ଆମେ ନେଉଥିଲୁ ଆମେ ସେତିକି ଟଙ୍କା ନେବୁ?
ଆମେ ବର୍ତ୍ତମାନ ସ୍କୁଲ ଚାଲୁନାହିଁ, କ୍ଲାସ ହଉନାହିଁ କହିଲେ ସେ ଯୁକ୍ତି ଠିକ ନୁହେଁ, କାରଣ ଆମେ ସରକାରୀ ସ୍କୁଲ ବିଷୟରେ କହିପାରିବୁନି କେତେ ପରସେଣ୍ଟ ଅନଲାଇନ କ୍ଲାସ ହଉଛି ନ ହଉଛି। କିନ୍ତୁ ପ୍ରାଇଭେଟ ସ୍କୁଲରେ ଅନଲାଇନ କ୍ଲାସ ଯୋଉ କଣ୍ଟିନ୍ୟୁ କରୁଛି, ଯୋଉ ପିଲାମାନେ ଟିଚର ମାନେ ଯାଆନ୍ତି 40 ମିନିଟ ପାଠ ପଢିବାକୁ ଯେତିକି ପ୍ରସ୍ତୁତି ନଥାଏ, ଅନଲାଇନ କ୍ଲାସ ପାଇଁ ଅଧିକ ପ୍ରସ୍ତୁତି ଥାଏ। ଏଇଟା ଏକ୍ସପେନ୍ସିଭ ମଧ୍ୟ। ତ ଯୋଉ ଟିଚର ମାନେ ପାଠ ପଢି ଆସୁଛନ୍ତି, ଯୋଉ ସ୍କୁଲ ଘର ଭଡା ଦେଇ ଚାଲିଛି, ଯୋଉ ସ୍କୁଲ ତାର ଗାଡି ଘୋଡା, ତାର EMI loan ଅଛି, ତାର ଟ୍ୟାକ୍ସ ଅଛି, ଡ୍ରାଇଭର ଦରମା ଇତ୍ୟାଦି ବେୟର କରିବ, ସେଟାକୁ ଛାଡ କରାଯାଇ ପାରିବ ନାହିଁ। ତେଣୁ ବିନା ଦରମାରେ ସେଟା ଚଳେଇବା ବହୁତ ମୁସ୍କିଲ ହବ।
ଓକେ, ଶ୍ରୀଯୁକ୍ତ ଭଟ୍ଟ, କେମିତି ବିନା ଦରମାରେ ବିନା ସ୍କୁଲ ଫିରେ ଏ ସବୁ କାମ ହବ?
ଦେଖନ୍ତୁ, ମିଶ୍ର ବାବୁ ବୋଧେ ଭୁଲି ଯାଉଛନ୍ତି ଯେ ରାଜ୍ୟ ସରକାର ନିଜେ ମାନିଛନ୍ତି, ଆପଣଙ୍କ ଟିଭିରେ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀ ମାନିଛନ୍ତି ଯେ 60 ଲକ୍ଷ ପିଲାରୁ ମାତ୍ର 22 ଲକ୍ଷ ପିଲାଙ୍କ ପାଖରେ ସେମାନେ ଅନଲାଇନ କ୍ଲାସେସ୍ କରିବା ସମ୍ଭବ ହେଇପାରୁଛି। ମାନେ 34% ଲୋକଙ୍କ ପିଲାଙ୍କ ପାଖରେ ରିଚ୍ ଆଉଟ୍ ହେଇଛନ୍ତି। ତା ଅର୍ଥ ପ୍ରାଇଭେଟ ସ୍କୁଲ ଯୋଉ କହୁଛନ୍ତି, ସେମାନେ ମଧ୍ୟ ସେଇ 34%ରୁ 35% ଯାଇପାରିନାହାନ୍ତି ଅନଲାଇନ କ୍ଲାସେସରେ। ଅନଲାଇନ କ୍ଲାସେସ୍ ଯଦି 34% ଗଲେ, ଆଡେ କୋର୍ସ କମିଛି, 30% କୋର୍ସ କମିଛି, CBSE ହଉ କିମ୍ବା ଓଡ଼ିଆ ମିଡିୟମର 30% କୋର୍ସ କମିଛି। ତାହେଲେ ସବୁ ଯଦି କମିଲା, ପିଲାମାନେ ଯାଇନାହାନ୍ତି, ଇଲେକ୍ଟ୍ରିକ ବିଲ୍ ହେଇନଥିବ, ତାହେଲେ ଅଲଗା ରାଜସ୍ଥାନ ହାଇକୋର୍ଟ ଦେଇଛନ୍ତି 70% ଟ୍ୟୁସନ ଫିସରେ ନେଇକି ସ୍କୁଲ ଚଲେଇବା ପାଇଁ, ଏବଂ ଦିଲ୍ଲୀ ହାଇକୋର୍ଟ ଅର୍ଡର ଦେଇଛନ୍ତି ମାତ୍ର ଟ୍ୟୁସନ ଫିସ୍ ନେବେ, ଯେହେତୁ ସେଠି 90ରୁ 95% ପିଲା ଅନଲାଇନ କ୍ଲାସେସରେ ପାଠ ପଢି ପାରୁଛନ୍ତି। ମିଶ୍ର ବୋଧେ ଭୁଲି ଯାଉଛନ୍ତି ଯେ ଭାରତ ସାରା ଗୋଟେ କଥା ହବ, ଓଡ଼ିଶାରେ ଗୋଟେ କଥା ହେଇପାରିବନି। ଆପଣ ଆଜି ପ୍ରଥମେ କୁହନ୍ତୁ ଯେ ଆମେ ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଆପଣ ସ୍କୁଲ ଚଲେଇଛନ୍ତି, ସ୍କୁଲ ଓନର ହିସାବରେ ଆପଣ ଜାଣିନାହାନ୍ତି ହାଇକୋର୍ଟ ଗୋଟେ ଚିଠି ଦ୍ୱାରା ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ମଧ୍ୟସ୍ଥତା କରିବାକୁ ଦେଇଥିଲା, ଗୋଟେ ଇଣ୍ଟରିମ ଅର୍ଡର ଦେଇଛି, ଡାଇରେକ୍ସନ ଦେଇଛି। ସେ ଡାଇରେକ୍ସନ ଦେଇଛି ଯେ ଆପଣ ମଧ୍ୟସ୍ଥତା କରିକି ସମାଧାନ କରନ୍ତୁ, ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯୋଉମାନେ ପିଟିସନର ଅଛନ୍ତି। ଯଦି ଆପଣ ସମାଧାନ ନ ହଉଛି, ତାହେଲେ 14 ତାରିଖ ଦିନ ଫାଇନାଲ ହିୟରିଂ କରିବ। ଆପଣ ସ୍କୁଲ ଓନର ହେଇକି, ସ୍କୁଲ ଆସୋସିଏସନ ପ୍ରେସିଡେଣ୍ଟ ହେଇକି ଯଦି ଏତିକି ଖବର ନ ରଖିବେ, ଆପଣ ଆଡେ ଧମକ ଦେବେ ସୁପ୍ରିମକୋର୍ଟ ଯିବେ। କାହା ପଇସାରେ ସୁପ୍ରିମକୋର୍ଟ ଯିବେ? ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ଯଦି ପଇସା ଆପଣଙ୍କର ଖର୍ଚ୍ଚ ହେଇଛି, ତାହେଲେ ଆପଣ ହିସାବ ଦିଅନ୍ତୁ। ଆପଣଙ୍କ ଅଭିଭାବକ ମାନଙ୍କୁ ସ୍କୁଲ ୱାଇଜ ବସାନ୍ତୁ। ଆପଣ ଚ୍ୟାଲେଞ୍ଜକୁ, ଆପଣ ମୋ ଆହ୍ୱାନକୁ ଗ୍ରହଣ କରନ୍ତୁ, ଅଭିଭାବକ ମାନଙ୍କୁ ବସାନ୍ତୁ, ହିସାବ ଦିଅନ୍ତୁ, ତାହେଲେ ଆମେ ପେମେଣ୍ଟ ଦେବାକୁ ପ୍ରସ୍ତୁତ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଅଭିଭାବକମାନଙ୍କୁ ଡାକି ହିସାବ ଦେବେ କି ଯେ ପ୍ରକୃତରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆପଣ କେତେ ଟଙ୍କା ପାଆନ୍ତି?
ବ୍ୟକ୍ତିଗତ ସ୍କୁଲ ମ୍ୟାନେଜମେଣ୍ଟ ହିସାବରେ ମ୍ୟାନେଜମେଣ୍ଟର ପ୍ରତ୍ୟେକ ପ୍ୟାରେଣ୍ଟସ ମାନଙ୍କର ବୈଠକ ହୁଏ।
ଆଉ ସେ ବୈଠକରେ ଆପଣ କୁହନ୍ତି କେତେ ଟଙ୍କା ଆପଣ ଆଦାୟ କରୁଛନ୍ତି ଆଉ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଫାଇନାନ୍ସ ସାଇଡଟା ଦେବା ପାଇଁ ବାଧ୍ୟ ହୁଏ ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ମଧ୍ୟ ଦବାକୁ ପଡେ। କିନ୍ତୁ ବର୍ତ୍ତମାନ ଯୋଉ ପଇସା କଥାଟା ଉଠିଛି, ତା ପୂର୍ବରୁ ମୁଁ କହି ରଖୁଛି, ମାନ୍ୟବର ଭଟ୍ଟ ସାର୍ ଯୋଉ କହିଛନ୍ତି ସରକାରଙ୍କ ନିର୍ଦ୍ଦେଶ ଏବଂ ସୁପ୍ରିମକୋର୍ଟ କଥା ପରବର୍ତ୍ତୀ ହବ ନ ହବ ସେଟା ପର କଥା, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଘୋଷଣା କରିଛନ୍ତି ଅନଲାଇନ କ୍ଲାସ ବିଷୟରେ 34%, ସେଇଟା ସରକାରୀ ସ୍କୁଲକୁ ନେଇ, କାରଣ ସରକାରୀ ସ୍କୁଲ ଶିକ୍ଷକମାନଙ୍କ ବିଷୟରେ
ପଏଣ୍ଟକୁ ଆସନ୍ତୁ। ମୋର ପଏଣ୍ଟ ହଉଛି, ଆପଣଙ୍କର ଆୟ ବ୍ୟୟର ହିସାବ ଆପଣ ସର୍ବସାଧାରଣରେ ରଖିପାରିବେ କି ଶ୍ରୀଯୁକ୍ତ ମିଶ୍ର?
ରଖିପାରିବୁ, କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ସ୍କୁଲର ସଂଗଠନ ଆୟ ବ୍ୟୟ ହିସାବ ଅଲଗା, ବ୍ୟକ୍ତିଗତ ସ୍କୁଲର।
ଆପଣଙ୍କର ଆକାଉଣ୍ଟ ସବୁ ଟ୍ରାନ୍ସପାରେଣ୍ଟ କି? ଆପଣ କହିପାରିବେ କି ଆମେ ଏତିକି ଟଙ୍କା ପାଉଛୁ, ଏତିକି ଟଙ୍କା ଖର୍ଚ୍ଚ କରୁଛୁ? ଶିକ୍ଷାକୁ ନେଇ ବ୍ୟବସାୟ କରାଯାଇ ପାରିବନି। ଆପଣ ଏ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ରଖିପାରିବେ କି ଶ୍ରୀଯୁକ୍ତ ମିଶ୍ର, ଯୋଉ ଆହ୍ୱାନ ଆପଣଙ୍କୁ ଦିଆଯାଉଛି?
ପ୍ରତ୍ୟେକ ପ୍ରାଇଭେଟ ସ୍କୁଲ ଅଡିଟେବୁଲ ଆକାଉଣ୍ଟ ଅଡିଟ ହୁଏ ଏବଂ ସରକାରଙ୍କ ପାଖରେ ନଥି ପ୍ଲେସ୍ କରେ ଏବଂ ସରକାରଙ୍କ ଅଣ୍ଡରରେ ଏଗୁଡ଼ିକ କାମ କରେ। ପ୍ରତ୍ୟେକ ବର୍ଷର ଆକାଉଣ୍ଟ, ଅଡିଟେଡ ଆକାଉଣ୍ଟ ସରକାରଙ୍କୁ ଦିଆଯାଏ।
ଦିଆଯାଏ। ବାସବ, ଆପଣଙ୍କ ଆନ୍ସର ପାଇଲେ ଆପଣ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମିଶ୍ର ବାବୁଙ୍କୁ, ଯେହେତୁ ମିଶ୍ର ବାବୁ ଆଜି ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ଅଭିଭାବକ ମାନଙ୍କୁ ବସେଇ ସେ ହିସାବ ଦେବେ। ମୁଁ ଆସନ୍ତା କାଲି ଯେତେବେଳେ ନେଗୋସିଏସନ ସରିଯିବ, ପରଦିନ ମୁଁ ପ୍ରେସ୍ କନଫରେନ୍ସ କରି କହିବି, ସବୁ ଅଭିଭାବକ ମାନଙ୍କୁ ସ୍କୁଲକୁ ସେମାନେ ଲେଖିକି ଦେବେ, ସ୍କୁଲର ଆକାଉଣ୍ଟ ନେବେ, ଯାହା ଖର୍ଚ୍ଚ ହେଇଥିବ। ଆମେ ଅଭିଭାବକ ହିସାବରେ କହିଦେବାକୁ ଚାହୁଁଛୁ, ଯଦି ଶିକ୍ଷକମାନଙ୍କ ପଇସା ଦବାର ଥିବ ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆମେ କେବେ ବି ଶିକ୍ଷକ ବିରୋଧୀ ନୁହେଁ। ଶିକ୍ଷକମାନେ ପାଠ ପଢଉଛନ୍ତି, ସ୍କୁଲ ଯୋଉମାନେ କରିଛନ୍ତି, ମିଶ୍ର ବାବୁ ହୁଅନ୍ତୁ ଯିଏ ହୁଅନ୍ତୁ, ସ୍କୁଲ କରୁଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ସେମାନେ ଯେତେବେଳେ ଦେଶ ସାରା, ରାଜ୍ୟ ସାରା ସବୁ ଲୋକ ହରେଇଛନ୍ତି, ଜୀବିକା ହରେଇଛନ୍ତି, ଯେତେବେଳେ ଲୋକମାନେ ଆହ୍ୱାନ ଦଉଛନ୍ତି ଯେ ଆପଣ ମଧ୍ୟ ସୋସିଆଲିଜିମ ଦେଖାନ୍ତୁ, ସେଇ ସମୟରେ ଆପଣ ଆଜି ଆସିକି ହାଇକୋର୍ଟଙ୍କର ଗୋଟେ ଅର୍ଡର ଚାଲିଛି, ନେଗୋସିଏସନ ଟେବୁଲ ଚାଲିଛି, ଆପଣ ସରକାରଙ୍କୁ ଲେଖି ଦେଇ ପାରିଥାନ୍ତେ। ଆପଣ ଆଉ ଆପଣ ଗୋଟେ ଭଲ କଥା କହିଛନ୍ତି, 25% ମାନିବାକୁ କହିଛନ୍ତି, ଆମେ ତାକୁ ସ୍ୱାଗତ ମଧ୍ୟ କରୁଛୁ। କିନ୍ତୁ ଆପଣ ସେଇ ସମୟରେ ନୋ ସ୍କୁଲ ନୋ ଫି କି ଦବା ପାଇଁ ଆହ୍ୱାନକୁ ରିଜେକ୍ଟ କରିଛନ୍ତି, କହୁଛନ୍ତି ଆମେ ଦବୁନି, ଆପଣ ତାପରେ ସୁପ୍ରିମକୋର୍ଟ ଯିବାକୁ ଡରଉଛନ୍ତି, ସେଇଟା ଠିକ ନୁହେଁ। ଦ୍ୱିତୀୟ କଥା କହିବାକୁ ଚାହିଁବି, ଆପଣ ଆଜି ଆମକୁ ଦୁଃଖ ଲାଗିଲା ଯେ ଆପଣ ଆଡେ କହୁଛନ୍ତି ଯେ ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି, ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, ଆପଣ ସ୍କୁଲ ପଇସା ଛାଡ଼ କରିପାରିବେନି। ସେଇ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣ ଯୋଉ ଆଜି ଅଭିଭାବକ ମାନଙ୍କୁ ପରିହାସ କରିଛନ୍ତି ଏନଭଲପରେ ପଇସା ଦେଇକି, ତାକୁ ଆମେ ଦୃଢ ହିସାବରେ ନିନ୍ଦା କରୁଛୁ। ମିଶ୍ର ବାବୁ, ଆପଣଙ୍କ ଭଳି
ତ ମିଶ୍ର ବାବୁ, ଆପଣ କ୍ୱିକଲି ଆପଣଙ୍କ କ୍ଲାରିଫିକେସନ ରଖନ୍ତୁ, ଆପଣଙ୍କ ପାଖରେ ପଇସା ନଥିଲା ବେଳେ ସାମ୍ବାଦିକ ମାନଙ୍କୁ 500 ଟଙ୍କା କେମିତି ଦଉଥିଲେ?
ପଇସା ନଥିଲା ବେଳେ ସଂଗଠନର ତାର ପାଣ୍ଠି ଅଲଗା ଥାଏ, ଏଇଟା ସ୍କୁଲର ପାଣ୍ଠି। ଏଇଟା ସଂଗଠନ ଆଜିର ନୁହଁ, 4-5 ବର୍ଷର ସଂଗଠନ। ତେଣୁ ସଂଗଠନ ପଇସା
କରୋନା ସମୟରେ ବି ଆପଣଙ୍କ ପାଣ୍ଠି ଠିକ ଅଛି ତା ମାନେ?
ପାଣ୍ଠି ଯେଟା ଗୋଟେ ସଂଗଠନ ଅଛି, ତାର ପାଣ୍ଠି ମିନିମମ୍ ପାଣ୍ଠି ରହିବ।
ତ ଏ ସାମ୍ବାଦିକ ମାନଙ୍କୁ ଆପଣ କାହିଁକି 500 ଟଙ୍କା ଦେବା ପାଇଁ ଚାହିଁଲେ?
ନାଇଁ, ସାମ୍ବାଦିକ ମାନଙ୍କୁ 500 ଟଙ୍କା କୌଣସି ଅର୍ଥ ଦିଆଯାଏନି। କୌଣସି ମିଡିଆ ବି ପଚାରିଛନ୍ତି, ତାଙ୍କୁ ସେଇ ଉତ୍ତର ଦିଆଯାଇଛି, ଇମିଡିଏଟଲି ଉତ୍ତର ଦିଆଯାଇଛି ସେଇ ଗଣମାଧ୍ୟମ ମାଧ୍ୟମରେ। ଯେହେତୁ ସାମ୍ବାଦିକ ମାନଙ୍କୁ କୌଣସି ଗୋଟେ ଗିଫ୍ଟ ଫିଫ୍ଟ ଆକାରରେ ଆମେ ଦବା ପାରସ୍ପରିକ ସମ୍ପର୍କ ପାଇଁ ଏଇଟା ସମ୍ଭବ ହୋଇପାରିଲା ନାହିଁ।
ସାମ୍ବାଦିକ ମାନେ କଣ ଆପଣଙ୍କୁ ଗିଫ୍ଟ ମାଗୁଥିଲେ ନା ଆପଣ ନିଜ ତରଫରୁ ଦେବା ପାଇଁ ଚାହୁଁଥିଲେ?
ଗୋଟେ ସାମୟିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ଏବଂ ସମ୍ବନ୍ଧ ପାଇଁ ଦିଆଯିବ। ତେଣୁ ଏଇଟା ଆମେ ଯେ ନ ଦେଇପାରିବା ହେତୁ ଯାତାୟାତ ଖର୍ଚ୍ଚ ହିସାବରେ ଆମେ କିଛି ଗୋଟେ ସ୍ୱଳ୍ପ ଦେଇଛୁ, ସେଟା କିଛି ଅନ୍ୟ ଅର୍ଥରେ ନ ନେବା ପାଇଁ ତାଙ୍କୁ ବି ଅନୁରୋଧ କରିଛୁ। ଯଦି ଏଇଟା କାହାକୁ ହର୍ଟ କରିଥିବ, ଟିକେ କାହାକୁ ହର୍ଟ କରିଥିବ, ସେଥିପାଇଁ ମଧ୍ୟ କାଳେ ଏଇ ପଇସାଟା କାହାକୁ ହର୍ଟ କରିଥିବ, ଆମେ ସେଥିପାଇଁ ମଧ୍ୟ ସଂଘ ଦୁଃଖ ପ୍ରକାଶ କରୁଛୁ।
ଏବେ ସାମ୍ବାଦିକ ମାନଙ୍କୁ ଆମେ କୋଭିଡ ଯୋଦ୍ଧା ବୋଲି କହୁଛି, ମିଶ୍ର ବାବୁଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ, ଏବେ କୋଭିଡ ଯୋଦ୍ଧା ସେମାନେ। ସେମାନେ ଅହରାତ୍ର ପରିଶ୍ରମ କରିକି ଆମ ପାଖରେ ପହଞ୍ଚୁଛନ୍ତି। ସେମାନେ ଜୀବନକୁ ବାଜି ଲଗେଇକି ମାସ୍କ ପିନ୍ଧିକି ଏଡ ବଡ ଲମ୍ବା ବୁମ୍ ଧରିକି ପହଞ୍ଚୁଛନ୍ତି। ସେମାନଙ୍କୁ ଯଦି 5 ଟଙ୍କା ଦେଇକି ଆପଣ ପରିହାସ କରୁନାହାନ୍ତି, ଆମକୁ କରୁନାହାନ୍ତି, ସାମ୍ବାଦିକ ମାନଙ୍କୁ କରୁଛନ୍ତି। ଶୁଣନ୍ତୁ, ଆପଣ ମିଶ୍ର ବାବୁ, ଆପଣ ଜଣେ ଏଜୁକେସନିଷ୍ଟ, ଏଇ ସବୁ କାମ କରିବା
ଓକେ ବାସୁ, ଆମର ଟାଇମ୍ ସରିଯାଇଛି। ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ଆମେ ବିତର୍କ କରିବା ଏ ସାମ୍ବାଦିକମାନଙ୍କୁ 500 ଟଙ୍କା ପ୍ରେସ୍ କନଫରେନ୍ସରେ ଯାଚି ଠିକ୍ କରାଯାଇଛି କି ଭୁଲ କରାଯାଇଛି।